ଦେଖନ୍ତୁ, ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇକି ଆସିଛି। ସେ ହେଉଛନ୍ତି ଲିପ୍ସା ରାଣୀ ଜେନା। ସେ କମେଣ୍ଟ କରିଛନ୍ତି ଆଜିର ଭିଡ଼ିଓରେ, ଦିନବେଳା ଯେଉଁ ଭିଡ଼ିଓ ଦେଇଥିଲି, ଛାଡ଼ିଥିଲି, ସେ କମେଣ୍ଟ କରିଛନ୍ତି ଯେ ବୁଢ଼ୀ ତୋ ରଙ୍ଗ ରହିଲେ ହେଲା। ଆବେ ବୁଢ଼ୀ, ବୁଢ଼ୀ କିଏ ବେ? ତୁ ବୁଢ଼ୀ ହେଲା, ମୋ ରଙ୍ଗ କ'ଣ ରହିବ? ମୋ ରଙ୍ଗ ସବୁଦିନେ ଆଜି ଯେମିତି ସବୁଦିନେ ବି ଏଇଭଳି, ବୁଝିପାରିଲୁ? ମୁଁ କିଛି ଲଗାଏନି ମୁହଁରେ। ଆଉ ମୁଁ ଏଥର ବର୍ଷା ଦିନ ହେଲା, ମୁଁ ଡେଲି ଡେଲି ମୁହଁରେ ଲଗେଇବି ଆଉ ମେକଅପ୍ ନେବି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ ବୁଝିପାରିଲୁ, ତୁ ହିଁ ବୁଢ଼ୀ, ତୋ ରଙ୍ଗ ରହିଲେ ହେଲା, ବୁଝିପାରିଲୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାନି 5ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଜୁନ୍ 20 ତାରିଖ। ଆଜି ଜୁନ୍ 20 ତାରିଖରେ ମୋର ପବିତ୍ରା ଭଉଣୀ ମୋତେ କମେଣ୍ଟ କରିଥିଲେ। ମୁଁ ଲାଇଭ୍ ଯେଉଁ ଆସିଥିଲି, ସେ କମେଣ୍ଟ କରିଥିଲେ ଯେ ଦିଦି, ଜୁନ୍ 20ରେ ମୋ ପୁଅର ଜନ୍ମଦିନ, ଆଉ ମୋ ପୁଅକୁ ତମ ତରଫରୁ ପ୍ଲିଜ୍ ମୋତେ ଟିକେ ମୋ ପୁଅକୁ ୱିଶ୍ ଜଣେଇଦେବ। ହଁ ପବିତ୍ରା ଭଉଣୀ, ମୋର ବହୁତ ମନେ ଅଛି। ଆଜି ହେଉଛି ଜୁନ୍ ମାସ 20 ତାରିଖ। ଆଜି ହେଉଛି ତମ ପୁଅର ଜନ୍ମଦିନ। ତମ ପୁଅକୁ ଜନ୍ମଦିନ ଅବସରରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ହାପି ବାର୍ଥଡେ ଆପଣଙ୍କ ପୁଅକୁ, ମେନି ମେନି ୱିଶେସ୍। ଆଉ ମୋ ତରଫରୁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତମ ପୁଅର ଦୀର୍ଘାୟୁ ହଉ, ଆୟୁଷ ବଢ଼ୁ, ଆଉ ଭଗବାନ ତମ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ସିଏ ତ କିଛି ସ୍ୱପ୍ନ ଦେଖିନି, ଯେହେତୁ ଛୋଟ ଛୁଆ। ଆପଣ ଯାହା ସ୍ୱପ୍ନ ବି ଆପଣଙ୍କ ପୁଅ ବିଷୟରେ ଦେଖିଛନ୍ତି, ଆଉ ଫୁଲଫିଲ୍ ହେଉ, ତମ ପୁଅର ଆଖିରୁ କେବେ ଲୁହ ନ ଆସୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ମୋ ପବିତ୍ରା ଭଉଣୀ ପୁଅକୁ ନିଶ୍ଚିନ୍ତ ଭଲରେ ରଖିବେ ଆଉ ଖୁସିରେ ରଖିବେ। ଜୀବନ ଖୁସି, ଜୀବନ ତମର ସୁଖମୟ ହେବ। ଆଉ ତମ ଯେଉଁ ସ୍ୱାମୀ, ତମେ କମେଣ୍ଟ କରିଥିଲ ଯେ ଆଉ ଦିଦି, ମୋ ସ୍ୱାମୀ ମୋତେ ରାଗୁଛନ୍ତି ନା, ତମ ସ୍ୱାମୀକି ମୁଁ କହିଦେଉଛି ମୋ ତରଫରୁ, କେବେ ବି ମୋ ପବିତ୍ରା ଭଉଣୀକି ରାଗିବେନି। ବହୁତ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଦୁଇ ଜଣଙ୍କର ମାନେ ମ୍ୟାରେଜ୍ ଲାଇଫ୍ କେମିତି ଖୁସିରେ କଟୁ, ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଉ ମୋ ତରଫରୁ ଖାସ୍ କରି ଆଉ ମୋ ଫ୍ୟାମିଲି ତରଫରୁ ଖାସ୍ କରି ତମ ପୁଅକୁ ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା ଆଉ happy returns of day. Thank you ଭଉଣୀ, ମୁଁ ତୁମକୁ ମାନେ ମନେ ରଖିକିରି ତମ ପୁଅର ଜନ୍ମଦିନର ଶୁଭେଚ୍ଛା ଜଣେଇଲି। ଆଉ ତମେ ବହୁତ ଖୁସି ନା? ଆଜିର ଭିଡ଼ିଓ ଦେଖିଲେ ଭଉଣୀ ତମେ ବହୁତ ଖୁସି ହେଇଯିବ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବ। ଲିପ୍ସା ରାଣୀ ଜେନା, ତୁ ମୋତେ ଖରାପ କମେଣ୍ଟ ଦେଇଛୁ, ବୁଢ଼ୀ ଏ ରଙ୍ଗ ରହିଲେ ହେଲା। ଏବେ ମୋର କ'ଣ ରଙ୍ଗ? ମୋ ରଙ୍ଗ ସବୁଦିନେ ସେଇଭଳିଆ। ମୁଁ ଭାବୁଛି ଟିକେ ସଜେଇ ହେଉନି, ଡ୍ରେସ୍ ପିନ୍ଧୁନି ବୋଲି ମୁଁ ହେଲି ବୁଢ଼ୀ? ଏବେ ମୋ ଯେ ପାଖରେ ଯେତିକି ଡ୍ରେସ୍ ଅଛି, ଯେତିକି ସବୁ କସ୍ମେଟିକ୍ ଅଛି, ତୋ ପାଖରେ ନଥିବ, ବୁଝିପାରିଲୁ? କାରଣ ମୁଁ ଖରାଦିନ କିଛି ଲଗାଏନି ମୁହଁରେ, ଜାଣିଛୁ? ଆଉ ମୁଁ ବୁଢ଼ୀ ହଁ ହେଲା, ମୁଁ ବୁଢ଼ୀ ହେଲେ କ'ଣ ଅସୁବିଧା ହେଇଗଲା? ତୁ ବାକି ଟୋକି ହେଲା, ତୁ 16 ବର୍ଷ ଟୋକି, ତୁ ବହୁତ ମାନେ ତୋ ମନ ହେଉଛି କନ କନ, ତୁ କନ କନ ହେଉଛୁ। ଆଉ ମୁଁ କ'ଣ କନ କନ ହେଇପାରିବି? ମୁଁ କନ କନ ହେଇପାରିବିନି, କାରଣ ମୁଁ ହେଲି ବୁଢ଼ୀ, ତୁ ହେଲୁ ଟୋକି। ତେଣୁ ତୋ ବୟସ ମୋ ବୟସ ଭିତରେ ତଫାତ୍ ବହୁତ ହେଲା, ବୁଝିପାରିଲୁ? ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆଉ ମୋତେ ଯିଏ ଖରାପ କମେଣ୍ଟ ଦେଉଛି ବିନା ଦୋଷରେ, ଭଗବାନ ତା କଥା ଶୀଘ୍ର ବୁଝିଦେବୁ। କାରଣ ମୋତେ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ଭଗବାନ ନିହାତି ତାଙ୍କର ଆଶୀର୍ବାଦ କରିବେ, ଶୁଭକାମନା କରିବେ। ଆଉ ଯାହା ଜୀବନରେ ସିଏ ସ୍ୱପ୍ନ ଦେଖିଛନ୍ତି, ସବୁ ଫୁଲଫିଲ୍ ହେବ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ଖରାପ କଥା କହୁଛନ୍ତି, ଖରାପ ଭାଷା କହୁଛନ୍ତି, ଆଉ ତାଙ୍କ କଥା ଭଗବାନ ନିଶ୍ଚିନ୍ତ ବୁଝିଦେବେ, ଅତି ଶୀଘ୍ର ବୁଝିଦେବେ, ବୁଝିପାରିଲୁ? ଆଉ ରଙ୍ଗ, ତୁ ବେଶୀ ରଙ୍ଗ ଦେଖାଉଛୁ, ମୁଁ ରଙ୍ଗ ଦେଖାଉନି, ମୁଁ ସବୁଦିନେ ସିମ୍ପଲ୍। ଆଉ ମୋର କିଛି ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ତୁମେ ମେକଅପ୍ ନେଇ ଭିଡ଼ିଓ ବନାଅ। ସେଥିପାଇଁ ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର କଥାକୁ ରଖି ମୁଁ ମେକଅପ୍ ନେଇକି ଭିଡ଼ିଓ ବନାଉଛି। ଆଉ କ'ଣ ପାଇଁ ମୋତେ ବୁଢ଼ୀ କହୁଛୁ? ଜାଣିଛୁ, ମୁଁ ବୁଢ଼ୀ, ତୁ ବୁଢ଼ୀ ହେଲା। ଆଉ ବୁଢ଼ୀ କି ବୁଢ଼ୀ ହେଲେ କ'ଣ ହେଇଗଲା? ବୁଢ଼ୀ ହେଲେ ଅସୁବିଧା କ'ଣ? ଖାଲି ବୁଢ଼ୀ ହେଲେ ବାଟ ଚାଲିବ ଆଉ ଟୋକି ହେଲେ ବାଟ ଚାଲିବ? ଆଉ କ'ଣ ବୁଢ଼ୀ ହେଲେ ବାଟ ଚାଲିବନି, ଟୋକି ହେଲେ ବାଟ ଚାଲିବ? ବୁଢ଼ୀ ଟୋକି ସବୁ ସମାନ, ଜାଣିଛୁ? ଆଉ ତୁ ଯେତିକି ମୋତେ କଥା କହିଉଛୁ ନା, ତୋ କଥା ତତେ, ମୋତେ କିଛି ହେବନି। ମୋର ସେ ଭଗବାନ ଅଛନ୍ତି। ଭଗବାନ ଉପରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ମୋର ମଙ୍ଗଳ କରିବେ। ଆଉ ତୁ କହିବାକୁ କିଏ? ଆଉ ତୁ ଯେତିକି ମୋତେ ଖରାପ କମେଣ୍ଟ ଦେବୁ, ତୋ ଉପରେ ପଡ଼ିବ, ମୋ ଉପରେ କିଛି ପଡ଼ିବ। ବିନା ଦୋଷରେ କେହି କାହାକୁ କହିଦେଲେ ଖରାପ ହେଇଯାଏନି। ଆଉ ଭଗବାନ ମୋର ଅଛନ୍ତି, ଭଗବାନ ନିହାତି ମୋତେ ମଙ୍ଗଳ କରିବେ। ଆଉ ଭଗବାନ ପାଖରେ ମୋର ବିଶ୍ୱାସ ଅଛି, ଭଗବାନ ପାଖରେ ମୋର ଭରସା ଅଛି।
ମୁଁ ନ୍ୟାୟରେ ଚାଲୁଛି, ଅନ୍ୟାୟରେ ଜମା ଚାଲୁନି। ଆଉ ଭଗବାନ ମୋତେ ନ୍ୟାୟର ହିଁ ବାଟ ଦେଖେଇବେ ଆଉ ତୋତେ ନ୍ୟାୟର ବାଟ ଦେଖେଇବେ। ବୁଝିପାରିଲୁ? ଚିହ୍ନି ପାରିଲୁ? ଆଉ ଚାଲନ୍ତୁ ଭାଇ ଭଉଣୀମାନେ, ହଁ, ଆଜି ମୁଁ ଏଇ ଯେଉଁ ମୋର ଝୁମକା ଲଗେଇଛି ନା, ଏଇ ଯେଉଁ ଝୁମକା ଦୁଇଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଆଜି ବହୁତ ଖୁସି, ଆଗ୍ରହ ନେଇକି ଭିଡ଼ିଓ ବନେଇଛି। ଆଉ ଏଇ ଝୁମକା ଦୁଇଟା କେଉଁଠୁ, ଆପଣମାନଙ୍କୁ ମୁଁ ନିହାତି କହିବି। ଏଇଟା ମୋ ସାନ ଭାଉଜ ଆଣିଦେଇଥିଲେ ମୋ ପାଇଁ ଆଉ ମାର୍କେଟରୁ। ଆଉ କେମିତି ହେଇଛି, ମୁଁ ଭିଡ଼ିଓ ବନେଇଛି ଫାଷ୍ଟ ଟାଇମ୍, ଆଉ ମୋ ସାଙ୍ଗମାନଙ୍କ ସହିତ କହିଲି ସେୟାର କରିଦେବି ମୋ ନୂଆ ଝୁମକା କେମିତି ହେଇଛି। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ, ବେଶୀ ଆଉ ଗପିବିନି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।